ବିଳମ୍ବରେ ହେଲେ ମଧ୍ୟ ସୁବର୍ଣ୍ଣପୁରକୁ ଶୀତ ଛୁଇଁଛି। କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ପ୍ରତିଟି କାକର ବିନ୍ଦୁରେ ରାସ୍ତାକଡ଼ର ଗଛ ଓ ଫୁଲ ସତେଜ ହୋଇଉଠିଛି। ଆଉ ଏହି ପହିଲି ଶୀତର ମଜା ନେଉଛନ୍ତି ସୁବର୍ଣ୍ଣପୁରବାସୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ବିଳମ୍ବରେ ହେଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାକୁ ଶୀତ ଆସିଛି। ହାଲକା ଫୁଲକା ଶୀତ ସାଙ୍ଗକୁ ପହିଲି ଶୀତର ମଜା ନେଉଛନ୍ତି ଲୋକେ। ତ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ଚିତ୍ର। ଆଜି ଦେଖନ୍ତୁ, ସକାଳୁ ସକାଳୁ କିଭଳି ଭାବରେ ଘନ କୁହୁଡ଼ି ଲାଗି ରହିଛି। ବୀର ମହାରାଜପୁର କଲେଜ ଫିଲ୍ଡରେ ରହିଛୁ। ଏଠି କିଛି ବ୍ୟାୟାମ କରୁଛନ୍ତି, କିଛି ପ୍ରାଣାୟାମ କରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ପହିଲି ଶୀତ ସୁବର୍ଣ୍ଣପୁର ଜିଲ୍ଲାକୁ ଆସିଛି ଏବଂ ଏବେ କାର୍ତ୍ତିକ ସରି ମାର୍ଗଶିର ମାସ ପ୍ରଥମରେ ଶୀତର ମଜା କିଭଳି ଭାବରେ ରହିଛି?
ଦେଖନ୍ତୁ, ଏଇଟା ହେଉଛି ମାର୍ଗଶିର ପ୍ରାରମ୍ଭ। କଥାରେ ଅଛି, ମେଘେ ଶୀତ ମାଘେ ଶୀତ ଯତ୍ର ବାୟୁ ତତ୍ର ଶୀତ। କିନ୍ତୁ ମେଘ ନାହିଁ କି ମାଘ ମାସ ନାହିଁ, ଏଇଟା ମାର୍ଗଶିର ମାସରେ ଶୀତ ଆମ ଶରୀରକେ ହାଲକା ହାଲକା ଭାବରେ ଛୁଇଁ ଯାଉଛି। ଆଉ ଏ ଶୀତ ଭିତରେ ଆମେ ଯୋଗ ପ୍ରାଣାୟାମ କରୁଛୁ, ଆମକୁ ବହୁତ ଫୁର୍ତ୍ତି ମିଳୁଛି।
ତା ସାଙ୍ଗକୁ ହାଲକା ଫୁଲକା ଯେଉଁ କୁହୁଡ଼ି ଏବଂ ଶୀତର କିଭଳି ମଜା ନେଉଛନ୍ତି?
ଆମେ ତ ବାରମାସୀ ସବୁଦିନ କରୁଛୁ ଯୋଗଟା, କିନ୍ତୁ ଏବେ ଯେନ୍ ଆଉ ଗରମ ହେଇଯାଉଥିଲା ଆଶ୍ୱିନ କାର୍ତ୍ତିକ ମାସରେ, ବର୍ତ୍ତମାନ ମାର୍ଗଶିରର ପହିଲେ ଶୀତ, କୁହୁଡ଼ି ଅଳ୍ପ ଅଳ୍ପ ହେଉଛି, ଦେହ ବି ମାନେ ସ୍ଫୂର୍ତ୍ତି ଲାଗୁଛି ଏବଂ ଆମେ ନିରୋଗ ରହିବା ପାଇଁ କରୁଛୁ। କିନ୍ତୁ ବହୁତ ମଜା ଲାଗୁଛି ଯେନ୍ ଆଜି ଯୋଗ କରବାରଟା।
ସୂର୍ଯ୍ୟଙ୍କର ପହିଲି କିରଣ ଯେତେବେଳେ ପୃଥିବୀ ପୃଷ୍ଠ ଉପରେ ପଡ଼ୁଛି, ତ କିଭଳି ଭାବରେ ଘାସ ଗାଲିଚା ସବୁ ଚକଚକ କରୁଛି।
ଦେଖନ୍ତୁ, ଦୀର୍ଘ ଦିନ ପରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଶୀତ ପ୍ରବେଶ କରିଛି। ଆଜି ମାର୍ଗଶିର ମାସ ଶୀତ ଆରମ୍ଭ ହୋଇଛି। ସକାଳୁ ଯେତେବେଳେ ଆମେ ଯୋଗ କରିବା ପାଇଁ ପ୍ରାୟତଃ 4:30ରେ ଘରୁ ବାହାରୁଛୁ, ସେହି ସମୟରେ ଆତି ଟିକେ ଶୀତ ଅନୁଭୂତ ହୋଇଥିଲା, ଭଲ ଶୀତ ଅନୁଭୂତ ହୋଇଥିଲା। ତା ସହିତ କୁହୁଡ଼ି ମଧ୍ୟ ହାଲକା ହାଲକା କୁହୁଡ଼ି ରହିଛି। ସବୁଠାରୁ ଖୁସି ଲାଗୁଛି ଯେ ଯେଉଁ କୁହୁଡ଼ି ସହିତ ଯେଉଁ କାକର ଯେଉଁ ଓଷଟା ଆସୁଛି, ସେ ଗଛ ଭିତରେ ଯେତେବେଳେ ପଡ଼ୁଛି, ସେ ପଲ୍ଲବିତ ହେଉଛି, ତାର ଯେଉଁ ଗଛରୁ ଯେଉଁ ପଡ଼ୁଛି ପାଣି ବି ଥପ ଥପ ହିସାବରେ ପଡ଼ୁଛି, ତାକୁ ବହୁତ ଖୁସି ଲାଗୁଛି।
ପହିଲି ଶୀତ, ପ୍ରକୃତି ଏବଂ ଶୀତର ଯେଉଁ ଅପୂର୍ବ ମିଳନ କିଭଳି ଭାବରେ ଏ ସବୁଜିମାରେ ଭରି ଦେଇଛି ଏବଂ ବିଶେଷ କରି ଯଦି ଦେଖିବା କାକରର ଛିଟାରେ ସବୁ ଘାସ ଗାଲିଚା କିଭଳି ଭାବରେ ନୂଆ ଜୀବନ ପାଇଲା ଭଳିଆ ଲାଗୁଛି।
ହଁ, ଆଜି ତ ଘାସ ମାନଙ୍କର ଉପରେ କାକର ପଡ଼ିକିରି ଚକ୍ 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 ସବୁ କରୁଛେ। ଏବଂ ଯେତେବେଳେ ଆମେ ଘରୁ ବାହାରିକିରି ଆସୁଛୁ, 5 ବଜେ ଆମେ ବାହାରିକିରି ଆସୁଛୁ, ଗାଡ଼ିରେ ଆସିଲା ବେଳେ ଆମର ହାତ ମାନେ ସବୁ ଟିକେ ଥଣ୍ଡା ହେଇଯାଉଥିଲା। କିନ୍ତୁ ଏଠାନକେ ଆସିକିରି ଆମେ ଯେତେବେଳେ ଯୋଗ କଲୁ, ଆମେ ପୁରା ବହୁତ ଫୁର୍ତ୍ତି ଅନୁଭବ କରୁଛୁ, ଆନନ୍ଦ ଲାଗୁଛେ। ଆଜି ଶୀତଟା ବହୁତ ମଜା ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଯେହେତୁ ପହିଲି ଶୀତ ଅନୁଭୂତ ହେଉଛି ଏବଂ ପହିଲି ଶୀତ ଆସିଛି, ସମସ୍ତେ ଶୀତର ମଜା ମଧ୍ୟ ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।